ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୧୨ ତାରିଖ ଶୁକ୍ରବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ପୂର୍ବ ଭିଡ଼ିଓ ଭଳି ଏଥିରେ ମଧ୍ୟ ରଖିବେ। ନମ୍ବର 1, ୧୫ଟି ବୁଥରେ ପୋଲିଂ ଶୂନ। ଗାଁକୁ ରାସ୍ତା ନଥିବାରୁ ଭୋଟ ବର୍ଜନ କଲେ ଗାଁ ଲୋକେ। ଗଣତନ୍ତ୍ର ମହାନ ପର୍ବ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଛି। ରାଜ୍ୟରେ ଆଜି ୪ଟି ଲୋକସଭା ତତ୍ସଂଲଗ୍ନ ୨୮ ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଥିଲା। ଲୋକେ ସକାଳ ୭ଟାରୁ ଲମ୍ବା ଧାଡ଼ିରେ ରହି ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ଇଭିଏମ୍ ଯାନ୍ତ୍ରିକ ତ୍ରୁଟି କାରଣରୁ ମତଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ଅନ୍ୟ କେଉଁଠି ପୁଲିଂ ବୁଥ୍ ଶୂନ ରହିଛି। ଏପରିକି ରାସ୍ତା ନଥିବାରୁ ଲୋକେ ଭୋଟ ବର୍ଜନ କରିଥିବା ଘଟଣା ସାମ୍ନାକୁ ଆସିଛି। ନମ୍ବର 2, ଛତିଶଗଡ଼ ମତଦାନ ପୂର୍ବରୁ ୪ ନକ୍ସଲ ଗିରଫ। ସପ୍ତଦଶ ଲୋକସଭା ନିର୍ବାଚନ ପାଇଁ ଦେଶ ବ୍ୟସ୍ତ ଥିବା ବେଳେ ଏକ ବଡ଼ ଧରଣର ଘଟଣା ପାଇଁ ଷଡ଼ଯନ୍ତ୍ର ରଚିଥିବା ୪ ନକ୍ସଲଙ୍କୁ ପୋଲିସ ଗିରଫ କରିଛି। ଗୁରୁବାର ଛତିଶଗଡ଼ର ବିଜାପୁର ଜିଲ୍ଲାର ବିଦ୍ରେ ଅଞ୍ଚଳରେ ସୁରକ୍ଷାକର୍ମୀମାନେ ୪ ଜଣ ନକ୍ସଲଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୩ଟି ଦେଶୀ ବନ୍ଧୁକ ଜବତ କରିଛି। ସାଧାରଣ ନିର୍ବାଚନ ପାଇଁ ସୁରକ୍ଷା ବାହିନୀର ଯବାନମାନେ ସମ୍ବେଦନ ଓ ଅତି ସମ୍ବେଦନଶୀଳ ଅଞ୍ଚଳରେ ନକ୍ସଲ ଉପଦ୍ରବ ନ ଘଟୁ ସେଥିପାଇଁ ସତର୍କ ଥିଲେ। ନମ୍ବର 3, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଲ୍ଲଂଘନ କରିଛନ୍ତି ନିର୍ବାଚନ ଆଚରଣ ବିଧି, କହିଲା ବିଜେପି। ଆଜି ସାଧାରଣ ଲୋକସଭା ନିର୍ବାଚନରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଛି। ଏହି ଭିତରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ନିକଟରେ ବିଜେଡି ସୁପ୍ରିମୋଙ୍କ ନାଁରେ ଅଭିଯୋଗ କରିଛି ବିଜେପି। ବିଜେପି ଅଭିଯୋଗ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭା କରିଛନ୍ତି। ଗୋଟିଏ ନୁହେଁ, ୩ଟି ସ୍ଥାନରେ ସଭା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି କହିବା ମୁତାବକ ବୌଦ୍ଧ, ସୋନପୁର ଓ ବାଲିଗୁଡ଼ାରେ ମୁଖ୍ୟମନ୍ତ୍ରୀ ସଭା କରିଛନ୍ତି। ବିଜେପିର ମୁଖ୍ୟ ଅଭିଯୋଗ ହେଉଛି କି ମୁଖ୍ୟମନ୍ତ୍ରୀ କରିଥିବା ଏହି ୩ଟି ସଭାକୁ କିଛି ଗଣମାଧ୍ୟମ ସିଧା ପ୍ରସାରଣ କରିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ନମ୍ବର 4, ୧୬ରେ ଆସିବେ ମୋଦି, ଭୁବନେଶ୍ୱର ସମ୍ବଲପୁରରେ କରିବେ ସମାବେଶ। ନିର୍ବାଚନ ଯେତେ ପାଖଉଛି ରାଜ୍ୟରେ ନିର୍ବାଚନୀ ପ୍ରଚାର ସେତିକି ଜୋରସୋରରେ ଚାଲିଛି। ଗୁରୁବାର ପ୍ରଥମ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ବାକି ପର୍ଯ୍ୟାୟ ପାଇଁ ପ୍ରଚାରକୁ ଶାଣିତ କରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ଏହି କ୍ରମରେ ଓଡ଼ିଶାରେ ବିଜେପି ନିର୍ବାଚନ ପ୍ରଚାରକୁ ସରଗରମ କରିବାକୁ ଆସନ୍ତା ୧୬ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସିବେ। ଓଡ଼ିଶାରେ ବିଜେପିର ସାମ୍ରାଜ୍ୟ ବିସ୍ତାର କରିବାକୁ ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତ କରିବେ। ଏହା ସହିତ ଏପ୍ରିଲ ୧୭ରେ ଅମିତ ଶାହ ଓଡ଼ିଶା ଗସ୍ତ କରି ବଡ଼ମ୍ବା ଓ ଢେଙ୍କାନାଳ ସଭାରେ ଯୋଗଦେବେ। ନମ୍ବର 5, ଜାମ୍ମୁରେ ଗମ୍ଭୀରଙ୍କ ରାଲି, କହିଲେ ମେହବୁବା ମୋତେ ବ୍ଲକ୍ କରିଦେଇପାରିବେ, ଦେଶରେ ଚାଲିଥିବା ସୁନାମିକୁ ନୁହେଁ। କ୍ରିକେଟରରୁ ବିଜେପି ନେତା ହୋଇଥିବା ଗୌତମ ଗମ୍ଭୀର ଗୁରୁବାର ଜାମ୍ମୁ କାଶ୍ମୀରର ଉଧମପୁରରେ ନିର୍ବାଚନୀ ସଭା କରିଛନ୍ତି। ଏହି ସମୟରେ ସେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଗମ୍ଭୀର କହିଛନ୍ତି ଯେ ମେହବୁବା ମୁଫ୍ତି ମୋତେ ବ୍ଲକ୍ କରିପାରନ୍ତି, ମାତ୍ର ଏହି ଦେଶରେ ୧୩୦ କୋଟି ଜନତାଙ୍କୁ ବ୍ଲକ୍ କରିପାରିବେ ନାହିଁ। ଏ ଦେଶର ଏକ ଲହର ପ୍ରଭାବିତ ହେଉଛି, ଆଉ ସେ ଲହରରେ ମେହବୁବା ନାହାନ୍ତି। ୨୦୧୪ରେ ବିକାଶ ନାମରେ ଲହର ଥିଲା ଏବଂ ୨୦୧୯ରେ ଏହା ଏକ ସୁନାମୀରେ ପରିଣତ ହୋଇସାରିଛି। ନମ୍ବର 6, ବିଜେପିକୁ ଫେରିବେ ଦିଲ୍ଲୀପ, ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ପ୍ରଶଂସା। ଲୋକସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ସମ୍ପନ୍ନ ହୋଇଛି। ଅନ୍ୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ଏହା ମଧ୍ୟରେ ଦିଲ୍ଲୀପ ରାୟଙ୍କୁ ନେଇ ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ପୂର୍ବତନ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରଶଂସା ସମ୍ପର୍କିତ ଟ୍ୱିଟ୍ ଦେଖିବା ପରେ ତାଙ୍କ ବିଜେପିକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଦିଲ୍ଲୀପଙ୍କ ଘର ବାହୁଡ଼ା ହୁଏ, ତେବେ ତାହା ନିଶ୍ଚିତ ରୂପେ ବିଜେପି ପାଇଁ ସବୁଠୁ ବଡ଼ ସୁଖ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ନମ୍ବର 7, ତାମିଲନାଡୁର ଖଣି ମାଫିଆ ହାତରେ ଓଡ଼ିଶା ଟ୍ରେଜେରୀର ଚାବିକାଠି, କହିଲେ ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁ ତାମିଲନାଡୁର ଖଣି ମାଫିଆଙ୍କୁ ଓଡ଼ିଶା ଟ୍ରେଜେରୀର ଚାବିକାଠି ଦେଇଛନ୍ତି। ଏଥିରେ ସେ ଦିଲ୍ଲୀରେ ଅସ୍ଥିର ସରକାର ଚାହୁଁଥିବା ବେଳେ ଦିଲ୍ଲୀର ଚାବିକାଠି ନିଜ ପାଖରେ ରଖିବେ ବୋଲି କହିଛନ୍ତି। ନବୀନ ବାବୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଚାବି ସୁରକ୍ଷିତ ରଖିପାରୁନାହାନ୍ତି ଓ ଓଡ଼ିଶାର ଚାବି ନିଜେ ସମ୍ଭାଳି ପାରୁନଥିବା ବେଳେ ଦିଲ୍ଲୀର ଚାବି କ'ଣ ସମ୍ଭାଳିବେ ବୋଲି ଗଞ୍ଜାମ ଜିଲ୍ଲାର ଆସ୍କା, କବିସୂର୍ଯ୍ୟନଗର ଓ ଖଲିକୋଟରେ ଆୟୋଜିତ ବିଜେପି ବିଜୟ ସଂକଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 8, ଗୋମାତାଙ୍କ ଆଶୀର୍ବାଦ ନେଲେ ଡାକ୍ତର ସମ୍ବିତ ପାତ୍ର, ବିଜେଡି ସଂଗଠନରେ ଘାଇ। ପୁରୀ ଲୋକସଭାକୁ ନେଇ ଜୋର ଧରିଲା ରାଜନୀତି। ଚାରିଆଡ଼େ ଏବେ ଜୋରଦାର ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ଗତକାଲି ପୁରୀରେ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ ପରେ ଏବେ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରଚାର ମଇଦାନରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର। ପୁରୀ ଜିଲ୍ଲା ମହାବଳପଡ଼ା ଗ୍ରାମସ୍ଥିତ ଶ୍ରୀ ଶ୍ରୀ ଗୋବିନ୍ଦ ଜୀଉ ଗୋଶାଳାର ଗୋମାତାଙ୍କ ପୂଜା ଏବଂ ସେବା କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ସମ୍ବିତ। ଗୋମାତାଙ୍କ ଆଶୀର୍ବାଦ ନେଇ ସେ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ନମ୍ବର 9, ବିଜେଡି ସଂଖ୍ୟାଗରିଷ୍ଠତା ପାଇଲେ ରାଜନୀତିକୁ ଆସିବେ ଅରୁଣ ପଟ୍ଟନାୟକ, ନବୀନ ସାଜିବେ ମାର୍ଗଦର୍ଶକ। ଶଙ୍ଖ ଫୁଙ୍କିବେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏନେଇ ବିଜେଡି ଦଳ ତାର ରଣନୀତି ପ୍ରସ୍ତୁତ କରିଥିବା ନେଇ ବିଜେଡି ମହଲରେ ଆଲୋଚନା ହେଉଛି। ପୁତୁରାକୁ ରାଜନୀତିକୁ ଆଣିବା ପାଇଁ ଦାଦା ନବୀନ ପଟ୍ଟନାୟକ ଚଳିତ ଥର ପ୍ରଥମ ଥର ପାଇଁ ଦୁଇଟି ବିଧାନସଭା ଆସନରୁ ଲଢ଼ୁଛନ୍ତି। ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ହିଞ୍ଜିଳି ଆଉ ବିଜେପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଦଳର ରଣନୀତି ଅନୁସାରେ ଗୋଟିଏ ଆସନ ନିଜ ପୁତୁରା ପାଇଁ ଆଗୁଆ ସଂରକ୍ଷିତ କରି ଦାଦା ରଖିଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ନମ୍ବର 10, ବୁଥରେ ଚିକିଟି ବିଜେପି ପ୍ରାର୍ଥୀଙ୍କୁ ମାଡ଼, ଜବରଦଖଲ ହୋଇଥିବା ଅଭିଯୋଗ କଲେ ଉପସଭାପତି। ବ୍ରହ୍ମପୁର ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଦଳୀୟ ପ୍ରାର୍ଥୀଙ୍କୁ ମାଡ଼ ମାରିଥିବା ସହିତ ବୁଥ ଜବରଦଖଲ କରାଯାଇଥିବା ନେଇ ରାଜ୍ୟ ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଚିକିଟି ବିଧାନସଭା ଆସନରେ ଲଢ଼ୁଥିବା ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦାନସାମନ୍ତରାୟ ମତଦାନ ବେଳେ ମାଡ଼ ମରାଇଥିବା ଅଭିଯୋଗ ହୋଇଛି। ଝାଟିଆପଦରର 82 ନମ୍ବରର ବୁଥରେ ମାଡ଼ ମରାଯାଇଛି। ନମ୍ବର 11, ଲେଖାଶ୍ରୀଙ୍କ ଟାର୍ଗେଟରେ ବିଜେଡି, ଓଡ଼ିଶାକୁ ଲୁଟିବାରେ ବିଜେଡି ମାହିର, 20 ବର୍ଷ ପରେ ବି ଓଡ଼ିଆ କହିପାରିଲେନି ନବୀନ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ବିଜେଡି ଉପରେ ବର୍ଷିଲେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ସମ୍ବଲପୁରରେ ବିଜେଡି ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନଙ୍କୁ ସେ ପୋଲ ଭୁଶୁଡ଼ିବାର ବ୍ରାଣ୍ଡ ଆମ୍ବାସାଡର ବୋଲି କହିଛନ୍ତି। ତାଙ୍କ ସଚିବ ସମୟରେ ସେ ଯେତେ ପୋଲ ନିର୍ମାଣ କରିଥିଲେ, ସେତେ ପୋଲ ରାଜ୍ୟରେ ଭୁଶୁଡ଼ି ପଡ଼ିଛି। ଏପରି ଜଣେ ପିସିଖିଆ ବ୍ୟକ୍ତିଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ କରିଛି ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ ଏବଂ ସେ କହିଛନ୍ତି, ଓଡ଼ିଶାକୁ ଲୁଟିବାରେ ବିଜେଡି ମାହିର, 20 ବର୍ଷରେ ବି ଓଡ଼ିଆ କହିପାରିଲେନି ନବୀନ ପଟ୍ଟନାୟକ। ନମ୍ବର 12, ହାତ ଛାଡ଼ିଲେ ସୋନାଲି। କଂଗ୍ରେସ ମୁଖପାତ୍ର ତଥା ଟାଣୁଆ ନେତ୍ରୀ ସୋନାଲି ସାହୁ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ଟିକେଟ୍ ବଣ୍ଟନରେ ଅସନ୍ତୁଷ୍ଟ ଥିବା ହେତୁ ସେ ଦଳରୁ ଇସ୍ତଫା ଦେଇଥିବା ଶୁଣାଯାଉଛି। ଟିକେଟ୍ ବଣ୍ଟନ ପରଠାରୁ କଂଗ୍ରେସ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦଳର ରାଜ୍ୟ ମହିଳା ସଭାନେତ୍ରୀ ସୁମିତ୍ରା ଜେନା ଦଳ ଛାଡ଼ିବା ପରେ ବର୍ତ୍ତମାନ ଆଉ ଜଣେ ନେତ୍ରୀ କଂଗ୍ରେସ ମୁଖପାତ୍ର ସୋନାଲି ସାହୁ ଦଳ ଛାଡ଼ିଛନ୍ତି। ସୋନାଲି ଖୋର୍ଦ୍ଧା ବିଧାନସଭା ପାଇଁ ଟିକେଟ୍ ଆଶାୟୀ ଥିବାବେଳେ ତାଙ୍କୁ ଟିକେଟ୍ ପ୍ରଦାନ କରାଯାଇନଥିଲା, ତେଣୁ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 13, ଆଜି ପୁଣି ଆସିବେ ଶାହା, କେନ୍ଦୁଝରରେ କର୍ମୀଙ୍କୁ ଦେବେ ଉଦ୍ବୋଧନ। 2019 ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇସାରିଛି। ଏହାପରେ ବାକି ଥିବା ଅନ୍ୟ ତିନିଟି ପର୍ଯ୍ୟାୟ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରଚାରକୁ ଜୋର ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ବିଜେପିର ପ୍ରଚାର ଜୋର ଧରିବାରେ ଲାଗିଛି। କାଲି ପୁଣି ବିଜେପି ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ଆସିବା ନେଇ କାର୍ଯ୍ୟକ୍ରମ ରହିଛି। ନମ୍ବର 14, କେନ୍ଦ୍ରାପଡ଼ାରେ ବିଜେପି ଜିତିବା ସହ ରାଜ୍ୟରେ ସରକାର ଗଢ଼ିବେ କହିଲେ ବୈଜୟନ୍ତ ପଣ୍ଡା। ଭୋଟିଂରୁ ସ୍ପଷ୍ଟ ହୋଇଛି ଯେ ଏଥର ବିଜେପି ସରକାର ଗଢ଼ିବ। ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। କେନ୍ଦ୍ରାପଡ଼ାରେ ବିଜେପି ଜିତିବ ଏବଂ ରାଜ୍ୟରେ ସରକାର କରିବ। ଆଜି ଏଭଳି ଭାବେ ବିଜୁ ଜନତା ଦଳକୁ କଡ଼ା ଜବାବ ଦେଇଛନ୍ତି ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସେ ନୂଆ ନୁହନ୍ତି ବୋଲି କହିଛନ୍ତି। ନମ୍ବର 15, ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି, ବିଳମ୍ବରେ ମତଦାନ, ବିଭିନ୍ନ ବୁଥରୁ ଫେରିଗଲେ ମତଦାତା। ଗୁରୁବାର ସକାଳ 7ଟାରୁ ରାଜ୍ୟର 4ଟି ଲୋକସଭା, 28ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଥିଲା। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକମାନେ ଯୋଗ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ତେବେ କେତେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ମାନେ ବିଳମ୍ବିତ ହୋଇଥିବା ବେଳେ କିଛି ବୁଥରେ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି। ଭୋଟିଂ ମେସିନ୍ ସଜଡ଼ାରେ ବିଳମ୍ବ ହେବାରୁ ଭୋଟର ଫେରିଯାଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଗୋଡ଼ିବାଲି ୟୁପିଏସ୍ ସ୍କୁଲ, ଲମତାପୁଟ ବାଜିଗଡ଼ ଆଶ୍ରମ ସ୍କୁଲରେ 65 ନମ୍ବର ବୁଥ୍ ଏବଂ ଖସଡ଼ାପଡ଼ା ୟୁପିଏସ୍ ସ୍କୁଲର 71 ନମ୍ବର ବୁଥରେ ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି। ମେସିନ୍ ସଜଡ଼ା ବିଳମ୍ବ ହେବାରୁ ମତଦାନ ଅସନ୍ତୁଷ୍ଟ ହୋଇ ଫେରିଯାଇଛନ୍ତି। ନମ୍ବର 16, ରାହୁଲ ଗାନ୍ଧୀଙ୍କ ଉପରେ ଲେଜର ଲାଇଟ୍ ସୁରକ୍ଷା ନେଇ ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଲା କଂଗ୍ରେସ। ଆମେଠିରେ ନାମାଙ୍କନ ଦାଖଲ କରିବା ସମୟରେ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ବଡ଼ ଅବହେଳା ହୋଇଥିବା କହି ଏକ ଅଭିଯୋଗ ପତ୍ର କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟକୁ ପଠାଇଛି କଂଗ୍ରେସ। ଏହି ପତ୍ରରେ ଅଭିଯୋଗ କରାଯାଇଛି କି ନାମାଙ୍କନ ଦାଖଲ କରିବା ସମୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ବିପଦ ରହିଥିଲା, କିନ୍ତୁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଏଭଳି କୌଣସି ଅଭିଯୋଗ ପତ୍ର ପାଇନଥିବା କହିଛି। ନମ୍ବର 17, ମହାରାଷ୍ଟ୍ରର ଗଡ଼ଚିରୋଲିରେ ଆଇଇଡି ବିସ୍ଫୋରଣ। ଆଜି ଦେଶର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ଲୋକମାନେ ବହୁ ଉତ୍ସାହର ସହ ମତଦାନ କରିଛନ୍ତି। ଏହି ମଧ୍ୟରେ ଲାଲ ବାହିନୀ ଏହାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛନ୍ତି। ମହାରାଷ୍ଟ୍ର 7ଟି ଲୋକସଭା ଆସନ ପାଇଁ ଆଜି ମତଦାନ କରାଯାଇଛି। ଏହି ମଧ୍ୟରେ ଗଡ଼ଚିରୋଲି ନିକଟରେ ଥିବା ଇଟାପଲ୍ଲୀ ପୋଲିଂ ବୁଥ୍ ଉପରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ତେବେ ଏହି ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି। ନମ୍ବର 18, ଭାଗଲପୁରରେ ଗର୍ଜିଲେ ମୋଦି, କହିଲେ ଆତଙ୍କୀ ଠିକଣା ସ୍ଥଳରେ ଲଗାଇବେ ତାଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭଗଲପୁରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି କି ଆମ ସରକାରଙ୍କ ନୀତି ସ୍ପଷ୍ଟ, ଆମ ଯବାନ ଆତଙ୍କବାଦୀ ଏବଂ ନକ୍ସଲଙ୍କ ସହ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆମେ ଜାମ୍ମୁ କାଶ୍ମୀରରେ ଥିବା ସମସ୍ତ ଆତଙ୍କୀ ଠିକଣାଗୁଡ଼ିକୁ ତାଲା ପକାଇଦେବୁ ଏବଂ ପାକିସ୍ତାନଠାରୁ ଟଙ୍କା ନେଉଥିବା ଲୋକଙ୍କୁ ଜେଲ୍ ପଠାଇବୁ। ପ୍ରଧାନମନ୍ତ୍ରୀ ଏହି ସମୟରେ ବିପକ୍ଷ ଉପରେ ଜୋରଦାର ବର୍ଷିଛନ୍ତି। ମୋଦି କହିଛନ୍ତି, ମହା ଅପମିଶ୍ରଣର ସରକାର ଆମ ଯବାନଙ୍କୁ ଦିଆଯାଇଥିବା ସ୍ୱତନ୍ତ୍ର ଅଧିକାର ଫେରାଇ ନେବାକୁ କହୁଛନ୍ତି। କଂଗ୍ରେସ ଆତଙ୍କବାଦ ସୃଷ୍ଟି କରିଥିବା ଲୋକଙ୍କ ସାଥ ଦେଉଛି। 2014 ପୂର୍ବରୁ ପାକିସ୍ତାନ ଭାରତରୁ ଆତଙ୍କବାଦୀଙ୍କୁ ପଠାଇଥିବା ଏବଂ ଆକ୍ରମଣ କରିଥିବା କଂଗ୍ରେସ କେବଳ କାଗଜପତ୍ରରେ କାର୍ଯ୍ୟାନୁଷ୍ଠାନ ନିଏ।
ନମ୍ବର 19, ବୁଥ୍ ନିକଟରେ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟଦାନ। ବିଭିନ୍ନ ସ୍ଥାନରେ ଭୋଟର ଭୋଟ ଦେଇ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। କିନ୍ତୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ଲାଲ ବାହିନୀ ଏହାକୁ ଭଣ୍ଡୁର କରିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ତେବେ ମାଓବାଦୀମାନେ ଛତିଶଗଡ଼ର ଏକ ବୁଥ୍ ନିକଟରେ ବିସ୍ଫୋରଣ କରିଛନ୍ତି। ଛତିଶଗଡ଼ର ନାରାୟଣପୁର ଅଞ୍ଚଳରେ ଥିବା ପରସଗାଁव ମତଦାନ କେନ୍ଦ୍ର ନିକଟରେ ନକ୍ସଲମାନେ ବିସ୍ଫୋରଣ କରିଛନ୍ତି। ତେବେ ଏଥିରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ନମ୍ବର 20, ଆଫ୍ରିକୀୟ ଦେଶ ସୁଦାନ ଏକଛତ୍ରବାଦୀ ଶାସନକୁ ବିତାଡ଼ିତ କଲା ସେନା। ଆଫ୍ରିକୀୟ ଦେଶ ସୁଦାନର ଦୀର୍ଘ 30 ବର୍ଷ ଧରି ଶାସନ କରୁଥିବା ଏକଛତ୍ରବାଦୀ ଶାସକ ଓମାର ଅଲ ବସିରଙ୍କୁ ବିତାଡ଼ିତ କରିଛି ସେଠାକାର ସେନା। ସେ ବିତାଡ଼ିତ ହେବା ପରେ ଲୋକଙ୍କ ଉତ୍ସବ ମନାଇଛନ୍ତି। ହଜାର ହଜାର ଲୋକଙ୍କ ରାଜଧାନୀ ଖାର୍ତୁନାଠାରେ ଏକତ୍ରିତ ହୋଇ ଉତ୍ସବ ପାଳନ କରିଛନ୍ତି। 1989ରୁ ଶାସନ କରିଆସୁଥିବା ବିଶ୍ରୀଙ୍କୁ ବିତାଡ଼ିତ କରିବା ଲାଗି ଗତ କିଛି ମାସ ହେଲା ଦେଶର ଲୋକମାନେ ଆନ୍ଦୋଳନ କରିଆସୁଥିଲେ। ବିଶ୍ରୀଙ୍କୁ ବିତାଡ଼ିତ କରିବା ପରେ ସେଠାରେ ସେନା ପକ୍ଷରୁ କୁହାଯାଇଛି ଯେ ଦେଶରେ ଆସନ୍ତା 3 ମାସ ପାଇଁ ଜରୁରୀ ପରିସ୍ଥିତି ଲାଗୁ କରାଯାଇଛି। ଦେଶରେ ଆସନ୍ତା 2 ବର୍ଷ ପାଇଁ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ରହିବ ଓ ତାପରେ ନିର୍ବାଚନ କରାଯିବ। ନମ୍ବର 21, ଭୋଟ ଦେଇ ଫେରୁଥିଲେ, ଚାଲିଗଲା ଜୀବନ। ଦୁର୍ଘଟଣାରେ 3 ମୃତ, 9 ଗୁରୁତର। ମହାରାଷ୍ଟ୍ର ଗଡ଼ଚିରୋଲି ଅଞ୍ଚଳରେ ଗୁରୁବାର ଏକ ଦୁଃଖଦ ଘଟଣା ଘଟିଯାଇଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ କିଛି ମତଦାତା ମତଦାନ କରି ଫେରିବା ବାଟରେ ଏକ ଦୁର୍ଘଟଣା ଘଟି 3 ଜଣଙ୍କ ଜୀବନ ଯାଇଛି। ଏହି ଦୁର୍ଘଟଣାରେ 9 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମତଦାତାମାନେ ଗଡ଼ଚିରୋଲର ମତଦାନ କେନ୍ଦ୍ରରେ ଭୋଟ ଦେଇ ନିଜ ଗାଁକୁ ଆସୁଥିବା ବାଟରେ ସେମାନେ ବସିଥିବା ଟ୍ରକ୍ଟି ଓଲଟି ପଡ଼ିବାରୁ ଏପରି ଘଟିଥିଲା। ନମ୍ବର 22, ଭାରତୀୟ ଏୟାର ଷ୍ଟ୍ରାଇକ୍ରେ କୌଣସି କ୍ଷତି ହୋଇନଥିବା ପ୍ରମାଣ କରିବା ପାଇଁ ବାଲାକୋଟକୁ ବିଦେଶୀ ମିଡିଆ ପ୍ରବେଶକୁ ଅନୁମତି ଦେଲା ପାକିସ୍ତାନ। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମାସେ ପୂର୍ବରୁ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଏୟାର ଷ୍ଟ୍ରାଇକ୍ରେ ଜୈଶ ଇ ମହମ୍ମଦର 300 ଆତଙ୍କବାଦୀ ନିହତ ହୋଇଥିବା ନେଇ ଭାରତ ଦାବି କରୁଥିବା ବେଳେ ପାକିସ୍ତାନ ଏହାକୁ ମିଛ କହି ଆସୁଥିଲେ। ଦୁଇ ଦେଶ ମଧ୍ୟରେ ଏୟାର ଷ୍ଟ୍ରାଇକ୍କୁ ନେଇ ଅନେକ ତର୍କ ବିତର୍କ ହେବା ପରେ ଏବେ ପାକିସ୍ତାନ ଭାରତର ମତକୁ ମିଛ ବୋଲି ପ୍ରମାଣ କରିବା ପାଇଁ ଏକ ନୂଆ ବାଟ ଆପଣେଇଥିବା ଦେଖାଯାଇଛି। ଭାରତ କରିଥିବା ଏୟାର ଷ୍ଟ୍ରାଇକ୍ର କାହାର ଜୀବନ ହାନି ହୋଇନାହିଁ ବୋଲି ପ୍ରମାଣ କରିବା ପାଇଁ ବୁଧବାର ପାକିସ୍ତାନ ବାଲାକୋଟକୁ ବିଦେଶୀ ମିଡିଆକୁ ପ୍ରବେଶ ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ବୁଧବାର 24 ଜଣ ସାମ୍ବାଦିକ ସମେତ ପାକିସ୍ତାନ ଆର୍ମିର ଯବାନମାନେ ଆକ୍ରମଣ କରାଯାଇଥିବା ସ୍ଥାନରେ ପହଞ୍ଚି ତଦାରଖ କରିଥିଲେ। ସେମାନଙ୍କୁ ବାଲାକୋଟରେ ଥିବା ଏକ ଇସଲାମିକ୍ ସ୍କୁଲରେ ପହଞ୍ଚାଇ ଦିଆଯାଇଥିଲା। ନମ୍ବର 23, ପୋଲିଂ ବୁଥରେ ଗୁଳିଚାଳନା। ଭୋଟର କାର୍ଡ ବିନା ଭୋଟ ଦେବାକୁ ଅଡ଼ି ବସିବାରୁ ଫାଙ୍କା ଗୁଳିଚାଳନା କଲେ ସୁରକ୍ଷାକର୍ମୀ। କାଇରାନା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମଲିରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ପୋଲିଂ ବୁଥରେ ଗୁଳିଚାଳନା ହୋଇଛି। ସୂଚନା ଅନୁଯାୟୀ, ଏଠାରେ କିଛି ଲୋକ ଭୋଟର ଆଇଡି କାର୍ଡ ବିନା ମତଦାନ କରିବାକୁ କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଭୋଟ ଦେବାରୁ ବାରଣ କରାଯିବାରୁ ମତଦାନ କେନ୍ଦ୍ରରେ ହଙ୍ଗାମା ହୋଇଥିଲା। ତେଣୁ ଏମାନଙ୍କୁ ଘଟଣାସ୍ଥଳରୁ ହଟାଇବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଫାଙ୍କା ଗୁଳିଚାଳନା କରାଯାଇଥିଲା। ନମ୍ବର 24, ଲଣ୍ଡନରେ ଗିରଫ ହେଲେ ୱିକିଲିକ୍ସ ପ୍ରତିଷ୍ଠାତା ଜୁଲିଆସ୍ ଆସେଞ୍ଜ। ୱିକିଲିକ୍ସର ସହ ପ୍ରତିଷ୍ଠାତା ଜୁଲିଆନ୍ ଆସେଞ୍ଜ ଗିରଫ ହୋଇଛନ୍ତି। ତାଙ୍କୁ ବ୍ରିଟିଶ ପୋଲିସ ଲଣ୍ଡନ ସ୍ଥିତ ୟୁକେଡର ଦୂତାବାସଠାରୁ ଗିରଫ କରିଛି। କୋର୍ଟରେ ଆତ୍ମସମର୍ପଣ ନ କରିବାରୁ ତାଙ୍କୁ ଗିରଫ କରାଗଲା ବୋଲି ପୋଲିସ କହିଛି। 2012ରୁ ସେ ଉକ୍ତ ଦୂତାବାସରେ ରହୁଥିଲେ। ତେବେ ୟୁକେଡର ତାଙ୍କୁ ହୋଇଥିବା ଆଶ୍ରୟ ପ୍ରତ୍ୟାହାର କରିବାକୁ ତାଙ୍କୁ ପୋଲିସ ଗିରଫ କରିଛି। ୟୁକେଡର ରାଷ୍ଟ୍ରପତି ଲେନିନ୍ ମୋରେନୋ କହିଛନ୍ତି ଯେ ଆସେଞ୍ଜ ବାରମ୍ବାର ଆନ୍ତର୍ଜାତୀୟ ନିୟମାବଳୀରେ ଉଲ୍ଲଂଘନ କରିବାରୁ ତାଙ୍କୁ ଦିଆଯାଇଥିବା କୂଟନୈତିକ ଆଶ୍ରୟ ପ୍ରତ୍ୟାହାର କରାଗଲା। ନମ୍ବର 25, ନିଜର ମତଦାନ ଅଧିକାର ସାବ୍ୟସ୍ତ କଲେ ଚୀନ ଓ ମିଆଁମାର ସୀମାନ୍ତର ଦୁର୍ଗମ ଅଞ୍ଚଳରେ ମୁତୟନ ଥିବା ଭାରତୀୟ ସେନା। 2019 ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି କ୍ରମରେ ଦେଶର ଚୀନ ଓ ମିଆଁମାର ସୀମାନ୍ତର ଦୁର୍ଗମ ଅଞ୍ଚଳରେ ମୁତୟନ ଥିବା ଭାରତୀୟ ସେନା ବାହିନୀର ଯବାନମାନେ ସେମାନଙ୍କର ମତଦାନ ଅଧିକାର ଦିନକୁ ପୂର୍ବରୁ ଗତକାଲି ବୁଧବାରଠାରୁ ସାବ୍ୟସ୍ତ କରିଥିବା ଜାଣିବାକୁ ମିଳିଛି। ଦେଶର ପୂର୍ବାଞ୍ଚଳ ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ତ୍ରିପୁରା ରାଜ୍ୟ ସମୂହକୁ ଲାଗି ରହିଥିବା ଚୀନ ଓ ମିଆଁମାରର ସୀମାନ୍ତର ଦୁର୍ଗମ ଅଞ୍ଚଳରେ କାର୍ଯ୍ୟରତ ଥିବା ଭାରତୀୟ ସେନାବାହିନୀର ଯବାନମାନେ ବୁଧବାର ଦିନ ଇଲେକ୍ଟ୍ରୋନିକାଲ ଟ୍ରାନ୍ସମିଟର ପୋଷ୍ଟାଲ ବାଲାଟରେ ସେମାନଙ୍କ ମତଦାନ କରିଥିଲେ। ପ୍ରଥମେ ନିଜର ପରିଚୟ ସହ ଭୋଟର ପରିଚୟ ପତ୍ରକୁ ଅନଲାଇନରେ ରେଜିଷ୍ଟର କରିବା ପରେ ସେମାନଙ୍କୁ ନିର୍ବାଚନ କମିଶନ ପକ୍ଷରୁ ଏହି electronical transmitter postal ballot paper ମିଳିଥିଲା। ନମ୍ବର 26, କୁମାରସ୍ୱାମୀଙ୍କ ବିରୋଧରେ ଅଭିଯୋଗ, ଆୟକର ଅଧିକାରୀଙ୍କୁ ଧମକାଉଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆୟକର ବିଭାଗ। କୁମାରସ୍ୱାମୀଙ୍କ ଆୟକର ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ଧମକ ଦେଇଛନ୍ତି ବୋଲି ଆୟକର ବିଭାଗ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ତାଙ୍କ ବିରୋଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଏକ ଚିଠି ଲେଖି ଦାବି କରାଯାଇଛି। କୁମାରସ୍ୱାମୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ଏବଂ ଅନ୍ୟ କେତେକ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆୟକର ବିଭାଗ। ନମ୍ବର 27, ଆସିଲା ବ୍ଲାକ୍ ହୋଲ୍ର ପ୍ରଥମ ଛବି। ବ୍ଲାକ୍ ହୋଲ୍ର ପ୍ରଥମ ଛବି ପ୍ରକାଶ ପାଇଛି। ବୁଧବାର ସନ୍ଧ୍ୟାରେ ବୈଜ୍ଞାନିକମାନେ ଏଭଳି ଏକ ଉଦ୍ଭାବନର ଘୋଷଣା କରିଛନ୍ତି। 2012 ମସିହାରୁ ଇଭେଣ୍ଟ ହରାଇଜେନ୍ର ଟେଲିସ୍କୋପ ବିଶେଷ ଅନୁସନ୍ଧାନ କରି ଶେଷରେ ବ୍ଲାକ୍ ହୋଲ୍ର ଏହି ପ୍ରଥମ ଛବି ପ୍ରକାଶ କରିଛି। ଏକ ସମୟରେ ୱାଶିଂଟନ ସମେତ ବ୍ରୁସେଲ୍ସ, ସାଣ୍ଟିଆଗୋ, ସାଙ୍ଘାଇ, ତାଇପେଇ ଓ ଟୋକିଓରୁ ସମ୍ମିଳନୀ କରାଯାଇ ଏହି ଖୋଜ ବିଷୟରେ ସୂଚନା ଦିଆଯାଇଛି। ଉକ୍ତ ବ୍ଲାକ୍ ହୋଲ୍ ମେସିୟର 87 ନାମକ ଗ୍ୟାଲେକ୍ସି ବା ଆକାଶଗଙ୍ଗାରେ କେନ୍ଦ୍ରଠାରେ ଠାବ କରାଯାଇଥିବା ଜଣାପଡ଼ିଛି। ଏହା ପୃଥିବୀଠାରୁ 54 ନିୟୁତ ବର୍ଷ ଦୂରରେ ଅବସ୍ଥିତ ଥିବା କୁହାଯାଉଛି। ନମ୍ବର 28, ଫୁଲ ପକାଇ, ଢୋଲ ବଜାଇ ଓ ଉତ୍ତରୀୟ ଦେଇ ଭୋଟକୁ ସ୍ୱାଗତ। ଉତ୍ତରପ୍ରଦେଶର ବରୋଦ ଅନ୍ତର୍ଗତ 126 ନମ୍ବର ବୁଥରେ ଫୁଲ ପାଖୁଡ଼ା ବୃଷ୍ଟି କରି ଓ ଢୋଲ ବଜାଇ ଭୋଟରମାନଙ୍କୁ ସ୍ୱାଗତ କରାଯାଇଛି। ସିକିମର ଗୋଟାଏ ବୁଥରେ ଭୋଟରମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି। ଭାରତରେ ସାଧାରଣ ନିର୍ବାଚନ ଅବସରରେ ଗୁଗୁଲ ମଧ୍ୟ କାଳିଲଗା ଆଙ୍ଗୁଠି ଥିବା ଡୁଡୁଲଟିଏ କରିଛି। ଏହି ଆଙ୍ଗୁଠି ଉପରେ କ୍ଲିକ୍ କଲେ ବ୍ୟବହାରକାରୀମାନଙ୍କ ପାଇଁ ପେଜ୍ଟିଏ ଖୋଲେ, ଯେଉଁଥିରେ ଭୋଟ ପ୍ରଣାଳୀ ବିଷୟରେ ବୁଝାଇ ଦିଆଯାଇଛି। ନମ୍ବର 29, ସେଲ୍ର ରେକର୍ଡ ଲୁହାପଥର ଉତ୍ପାଦନ। ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ କଞ୍ଚାମାଲ ଡିଭିଜନ ପକ୍ଷରୁ 2018-19 ଆର୍ଥିକ ବର୍ଷରେ ଖଣିରୁ ରେକର୍ଡ ପରିମାଣର ଲୁହାପଥର ଉତ୍ପାଦନ ଓ ଡେସ୍ପାଚ୍ କରାଯାଇଛି। ଏହି ବର୍ଷ କମ୍ପାନୀର ଉତ୍ପାଦନ 21.46 ନିୟୁତ ଟନ୍ ହୋଇଥିବା ବେଳେ ଡେସ୍ପାଚ୍ 20.91 ନିୟୁତ ଟନ୍ ହୋଇଛି। ଉତ୍ପାଦନ ଓ ଡେସ୍ପାଚ୍ କମ୍ପାନୀ ଯଥାକ୍ରମେ 10.6 ଏବଂ 9.8% ବୃଦ୍ଧି ହାସଲ କରିଛି। କମ୍ପାନୀ ଏହାର ଅଶୋଧିତ ଇସ୍ପାତ ଉତ୍ପାଦନ ପରିମାଣ 16.3 ନିୟୁତ ଟନ୍କୁ ବଢ଼ାଇଛି। ଏହି ସମୟରେ କମ୍ପାନୀ 7.38 ନିୟୁତ ଟନ୍ ଲମ୍ପସମ୍ ଉତ୍ପାଦନ କରିଛି। ଏହା ସର୍ବାଧିକ ମାସିକ ଉତ୍ପାଦନ 2.5 ନିୟୁତ ଟନ୍ ରହିଛି। ନମ୍ବର 30, ନିଜ ଘର ଛାଡ଼ି 2 ବର୍ଷ ପାଇଁ ଭଡ଼ା ଘରେ ରହିବାର ଯୋଜନା କରୁଛନ୍ତି ଅଜୟ ଦେବଗନ। କିଛିଦିନ ତଳେ ଅଜୟ ଦେବଗନଙ୍କୁ ଫିଲ୍ମ ଟୋଟାଲ ଧମାଲ ରିଲିଜ୍ ହୋଇଥିଲା, ଯାହା ଆଶାଠାରୁ ବକ୍ସ ଅଫିସରେ ଅଧିକ ଆୟ କରିଥିଲା। ତେବେ ତାଙ୍କର ଆଉ ଏକ ଫିଲ୍ମ ଦେ ଦେ ପ୍ୟାର ଦେ ରିଲିଜ୍ ଅପେକ୍ଷାରେ ରହିଥିବା ବେଳେ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଜୟ ଦେବଗନ ନିଜ ଘର ଛାଡ଼ି ଭଡ଼ା ଘର ଖୋଜୁଥିବା ଜଣାପଡ଼ିଛି। ଭଡ଼ା ଘର ତାଙ୍କୁ ମୁମ୍ବାଇର ଜୁହୁରେ ଦରକାର ଥିବା ବେଳେ ସଠିକ୍ ଦାମରେ ତାଙ୍କୁ ଘର ମିଳିପାରୁନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଅଜୟ ଦେବଗନ। ଅଜୟ ଦେବଗନ ରହୁଥିବା ଘରର ଡିଜାଇନ୍ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଥିବାରୁ ଏହି ଘର ପରିବର୍ତ୍ତନ ଚାହୁଁଛନ୍ତି। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି। ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ ଚ୍ୟାନେଲ୍ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।